ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ ଜୟପୁର ଏୟାରପୋର୍ଟ। ଜୟପୁର ଏୟାର ଷ୍ଟ୍ରିପ୍ରୁ ଉଡ଼ିବ ବିମାନ। 6 ମାସ ଭିତରେ ସରିବ କାମ। ଖୁବ୍ ଶୀଘ୍ର ଆବଶ୍ୟକ ଭିତ୍ତିଭୂମି ନିର୍ମାଣ କରାଯିବ। ଆସନ୍ତା 3 ମାସ ମଧ୍ୟରେ ନିୟମିତ ଉଡ଼ାଣ ପାଇଁ ଲାଇସେନ୍ସ ମିଳିଯିବ। ଆଉ ତାପରେ ବିଡିଂ ଡକାଯାଇ ଏହି ବର୍ଷ ଶେଷ ସୁଦ୍ଧା ଏଠାରୁ ନିୟମିତ ଉଡ଼ାଣ ଆରମ୍ଭ ହେବ ବୋଲି ଜୟପୁରରେ ସ୍ଥିତି ସମୀକ୍ଷା ପରେ କହିଛନ୍ତି ବାଣିଜ୍ୟ ଓ ପରିବହନ ବିଭାଗ ମୁଖ୍ୟ ସଚିବ ମଧୁସୂଦନ ପାଢ଼ୀ। ପ୍ରଥମ ପର୍ଯ୍ୟାୟରେ 19ଟି ସିଟ୍ ବିଶିଷ୍ଟ ଉଡ଼ାଜାହାଜ ଏଠାରୁ ଉଡ଼ାଣ ଆରମ୍ଭ କରିବ ଓ ପରେ ଏୟାରପୋର୍ଟ ସମ୍ପ୍ରସାରଣ ପରେ ଏଠାରୁ 72 ସିଟ୍ ବିଶିଷ୍ଟ ଉଡ଼ାଜାହାଜ ନିୟମିତ ଉଡ଼ାଣ ଆରମ୍ଭ ହେବ। ଏଥିପାଇଁ ଆବଶ୍ୟକ ଜମି ଅଧିଗ୍ରହଣ ମଧ୍ୟ ହେବ। ବାଣିଜ୍ୟ ଓ ପରିବହନ ବିଭାଗ ସଚିବ ସହ କୋରାପୁଟ ଜିଲ୍ଲାପାଳ, ଜୟପୁର ବିଧାୟକ, ରାସ୍ତା ବିଭାଗ ମୁଖ୍ୟ ମନୋରଞ୍ଜନ ମିଶ୍ର ପ୍ରମୁଖ ଜୟପୁର ଏୟାରପୋର୍ଟରେ ପହଞ୍ଚି ସ୍ଥିତି ସମୀକ୍ଷା କରିଛନ୍ତି। ପ୍ରିନ୍ସିପାଲ ସେକ୍ରେଟାରୀ ମଧୁସୂଦନ ପାଢ଼ୀଙ୍କ ନେତୃତ୍ୱରେ ଆସିଥିବା ଏହି ପ୍ରତିନିଧି ଦଳ ଜୟପୁର ଏୟାର ଷ୍ଟ୍ରିପ୍ରେ ବିକାଶମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଉଡ଼ାଣ ଯୋଜନାରେ ଜୟପୁର ଏୟାର ଷ୍ଟ୍ରିପ୍ରୁ ବିମାନ ଉଡ଼ାଣ ହେବାକୁ ଥିବାବେଳେ ଆବଶ୍ୟକୀୟ ଭିତ୍ତିଭୂମି ଅନୁଧ୍ୟାନ କରିଛନ୍ତି ଶ୍ରୀ ପାଢ଼ୀ। ବିମାନ ଉଡ଼ାଣ ଲାଗି ସମସ୍ତ ଭିତ୍ତିଭୂମି ଥିବା ସେ କହିଛନ୍ତି। 72ଟି ସିଟ୍ ବିଶିଷ୍ଟ ଉଡ଼ାଣ କରିବାକୁ ଯୋଜନା ଥିବାବେଳେ ଏୟାର ଷ୍ଟ୍ରିପ୍ ସମ୍ପ୍ରସାରଣ ପାଇଁ 43 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଏୟାର ଷ୍ଟ୍ରିପ୍ଟି ଉଡ଼ାଣ ଯୋଜନାରେ ସାମିଲ ହୋଇଥିଲେ ବି ଜମି ଅଧିଗ୍ରହଣ ଓ ଅନ୍ୟାନ୍ୟ ସମସ୍ୟା ପାଇଁ ନିୟନ୍ତ୍ରିତ ଉଡ଼ାଣରେ ଅହେତୁକ ବିଳମ୍ବ ହୋଇଛି।